ଲଞ୍ଚ ଟାଇମ୍ ହେଇଗଲା, ବାବୁ ଆମର ଖାଇବାକୁ ପଳେଇ ଆସିଲେ, ତ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ମାନେ ତାଙ୍କ ମନଟା ଟିକେ ଖୁସି ହେଇଯାଏ। ମୁଁ ଘରେ ରହିଲେ ତାଙ୍କୁ କିଛି ଗୋଟେ ଭଲ ଖାଇବା ବନେଇକି ଦେଇପାରିବି, କିନ୍ତୁ ଏଥର ଗୋଟେ ସପ୍ତାହ ବିତିଗଲା, ମୁଁ କିଛି ବି ବନେଇକି ଦେଇପାରିଲିନି ତାଙ୍କୁ ଖାଇବା ପାଇଁ। ଏଠି ହେଲା ମୋର ଖାଇବା, କାହିଁକିନା ଆଜି ମୋର ଚତୁର୍ଦ୍ଦଶୀ, ତ ମୁଁ ଖାଇବି ଅରୁଆ, ସିଏ ଖାଇବେ ଉଷୁନା। ମୁଁ ଏଠି ଡାଲମାଟା ଦୂରରେ କାହିଁକି ଥୋଇଛି ଜାଣିଛନ୍ତି? ମୋତେ ନା ଡାଲି ଡାଲମା ଦେଖିବାକୁ ହିଁ ଇଚ୍ଛା ହେଉନି। ମୋ ଦେହ ଖରାପ ପାଇଁ ମୋତେ ଡାଲି ଡାଲମା ଖାଇବାକୁ ବାନ୍ତି ଲାଗୁଛି, ଆଉ ଜମା ବି ଇଚ୍ଛା ହେଉନି। ସେଥିପାଇଁ ଦୂରରେ ଥୋଇଛି, ଇଚ୍ଛା ହେଲେ ଖାଇବି, ଇଚ୍ଛା ନହେଲେ ସେମିତି ଥୁଆ ହେଇଥିବ। ତ ଏଠି ରହିଲା ଭଜା, ମୋର ପୋଟଳ ଆଳୁର ଭଜା ବନେଇ ଦେଇଥିଲି ଆଉ ସାଲାଡ଼। ତ ମୋ ଖାଇବା ତ ଏତିକି। ଆଉ ବାସନ ଦେଖିଲେ, ଖାଇସାରିଲା ପରେ ମୋର ଏତିକି ବାସନ ହେଇଗଲା, ବାସନକୁ ଦେଖିକି ମୋତେ ଡର ଲାଗୁଛି କେମିତି ମାଜିବି। ଆଉ ବହୁତ ବାସନ ହେଇଗଲେ ଭାରି କଷ୍ଟ ଲାଗେ। ଏଠି ମୋର କଚରା ଥୁଆ ହେଇଛି, ପଡ଼ିନି। ଆଉ ଏଠି ମୁଁ ଡାଲମା ସବୁତକ ଥୁଆ ହେଇଛି, ମୋତେ ଜମା ଖାଇବାକୁ ଇଚ୍ଛା ନାହିଁ।